ବଲାଙ୍ଗୀର ଜିଲ୍ଲାନେ ଅନୁଷ୍ଠିତ ହେଉଥିବାର ଗୁର୍ଦୁଟି ପର୍ବପର୍ବାଣୀ ବିଶେଷ ଭାବେ ଚାଷ ଅର୍ ଚାଷୀଙ୍କର ସାଙ୍ଗେ ଅଙ୍ଗାଅଙ୍ଗୀ ଭାବେ ଯୋଡ଼ି ହେଇଥିସି। ଠିକ୍ ସେନ୍ତା ଗୋଟିଏ ଚାଷ ଭିତ୍ତିକ ପରବ ହେଉଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ପ୍ରସିଦ୍ଧ ଐତିହାସିକ ଗାଁ ଜରାସିଂହାର ବୁଢ଼ିଆଇ ଯାତ୍ରା, ଯେନ୍ଟାକି କାଦୋ ଯାତ୍ରା ବୋଲି କୁହାଯାଏସି। ଅଷାଢ଼ ମାସର ପୂର୍ଣ୍ଣିମାର 3 ଦିନ ଆଗରୁ ଯାତ୍ରା ଆରମ୍ଭ ହେଇକରି ପୂର୍ଣ୍ଣିମା ଦିନ ଶେଷ ହେଇଥିସି। ଗଲା କିଛି ଦିନ ଆଗରୁ ଗୁରସ ରୁକା, ସେନି ବଣ୍ଟା ଆର୍ ଆଜି ଅନୁଷ୍ଠିତ ହେଇଥିଲା କାଦୋ ଯାତ୍ରା। ଜରାସିଂହାର ବୁଢ଼ିଆଇ ମନ୍ଦିର ପାଖେ ଜମିଥିଲା ଶହ ଶହ ଭକତଙ୍କର ଭିଡ଼। ପ୍ରାୟ 6ଟା ଜିଲ୍ଲାନୁ ଆସିଥିଲେ ଭକତ। ବୁଢ଼ିଆଇ ଦେବୀ ବରୁଆ ଦେହେନେ ସବାର ହେବାର ପରେ ବାଟି ଖେଲବାର, ନଟୁ ଖେଲବାର, ଘୋଡ଼ାନେ ବସବାର ଲେଖେ ଭିନ୍ନ ଭିନ୍ନ ପ୍ରକାର ଲୀଳା କରିଥିସନ୍ ବୁଢ଼ିଆଇ ଦେବୀ। ତାରପରେ ଚାଷୀମାନେ ଦେବୀଙ୍କ ଠାନୁ ଗୋଟିଏ ବଛର ବର୍ଷା କେତେ ହେବା, ଚାଷ କାମ ଠିକ ହେବା କି ନାଇଁ, ସେଟା ପଚରେଇ କରି ବୁଝିଥିସନ୍। ଇତାର ସାଙ୍ଗେ ଭଲ୍ ଫସଲ ଲାଗି ମାଙ୍କୁ ପୂଜା ଅର୍ଚ୍ଚନା ସାଙ୍ଗେ ଗୁହାରି କରିଥିସନ୍। କାଦୋ ଯାତ୍ରା ନେ ସରବାର ତକ୍ ଚାଷ ଜମିନି କାଦୋ କରବାର ପହ୍ଲାରୁଆ କାମ ଆରମ୍ଭ ନେ ହେଇଥିସି। ଇ ବୁଢ଼ିଆଇ ଯାତ୍ରା ସରବାର ପରେ ପରେ ଦେଓଗାଁ ଅଞ୍ଚଳରେ ଆରମ୍ଭ ହେଇଯାଏସି ଚାଷ ଜମିକେ କାଦୋ କରବାର, ଯେନ୍ଟା କି ଧାନ ରୁଆ ବୋଲି କୁହେସନ୍। ଧାନ ରୁଆ କାମ ଆରମ୍ଭ ହେସି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।